ଭୁବନେଶ୍ୱର ଭୀମଟାଙ୍ଗିରେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ କୋଲ୍ଡ ବ୍ଲଡେଡ ମର୍ଡର, ଆଉ ଏହା ପଛରେ ଥିଲା ପୂର୍ବତନ ପ୍ରେମିକ ଜଗନ୍ନାଥ। ତେବେ ପ୍ରିୟଙ୍କାଙ୍କ ବିବାହ ବିରତି ପରେ ବୋଧହୁଏ ନିୟତିରେ ଲେଖାଥିଲା ଲକଡାଉନର ଏ ଅସମୟ। ପ୍ରଶ୍ନ ଉଠୁଛି, କାହିଁକି ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିଲା ପ୍ରିୟଙ୍କା ଆଉ ଜଗନ୍ନାଥଙ୍କ ମଧ୍ୟରେ? ଜଗନ୍ନାଥଙ୍କ ମାଙ୍କ କହିବା କଥା, ପ୍ରିୟଙ୍କା ତାଙ୍କ ପୁଅକୁ ଯୋଗାଯୋଗ କରିଥିଲେ। କାହିଁକି ପ୍ରିୟଙ୍କା ବାହାଘର ପରେ ଜଗନ୍ନାଥଙ୍କ ସହ ପୁଣି ଥରେ ସମ୍ପର୍କ ରଖିବାକୁ ଚାହିଁଥିଲେ? ଯେଉଁ ସମୟ ବିତି ସାରିଥିଲା ତାକୁ ପୁଣି କାହିଁକି ସେ ଦୋହରାଇବାକୁ ଚାହୁଁଥିଲେ? ଜଗନ୍ନାଥଙ୍କ ସହିତ ପୁରୁଣା କଥାବାର୍ତ୍ତା କଣ ପୂର୍ବ ସମ୍ପର୍କକୁ ସତେଜ କରିଥିଲା ଉଭୟଙ୍କ ଭିତରେ? ନିଜ ପରିସ୍ଥିତି ପାଇଁ କାହିଁକି ଜଗନ୍ନାଥ ପ୍ରିୟଙ୍କାଙ୍କୁ ଦାୟୀ ବୋଲି ଗ୍ରହଣ କରିନେଇଥିଲେ? ଏ ସମସ୍ତ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ କୋଲ୍ଡ ମର୍ଡର କେସ୍ରେ। ତେବେ ପୁଅର କାରନାମା ଅନ୍ୟପଟେ ମାର ହୋସ୍ ଉଡେଇ ଦେଇଛି। ପୁଅର ଏ ନାରକୀୟ କାଣ୍ଡ ଜାଣିସାରିବା ପରେ ଜଗନ୍ନାଥଙ୍କ ମାଙ୍କର ଏମିତି କିଛି ଥିଲା ପ୍ରତିକ୍ରିୟା। ସେ କହିଥିଲେ, ସେ ଝିଅର ପୁଅଟେ ହୋଇସାରିବା ପରେ ସେ ମୋ ପୁଅକୁ ଫୋନ କରିଥିଲା, ଇଏ କେବେ ଫୋନ କରିନଥିଲା। ଝିଅର ବାହାଘର ନ ହେବା ଆଗରୁ ୟାର ତା ସହିତ ସମ୍ପର୍କ ଥିଲା, ଇଏ ତାର କିଛି ପ୍ରୋବ୍ଲେମ ହିଁ କରିନଥିଲା। ଇଏ ଜଗନ୍ନାଥ ରାଣ କରିଥିଲା ମୋ ମୁଣ୍ଡରେ ହାତ ଦେଇକିନି, ଇଏ ତାର ଫୋନ ଫାନ୍ କରୁଥିଲା, କଣ ହେଇଛି ମୁଁ ଜାଣିନି, ଇଏ ତାର ମନେ ମନେ ହିଁ ରହିଥିଲା। ମାଟେ ହୋଇ ମୁଁ କିଛି କରିପାରିଲିନି, ଜାଣିଥିଲେ ମୁଁ ମୋ ପୁଅକୁ କେବେ ଛାଡ଼ି ନଥାନ୍ତି।
ମାଟେ ହେଇକିନି ବି କିଛି କିଛି କରିପାରିଲିନି। ଜାଣିଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି। ଆମେ ଗରିବ ଘରୁ ହୋଟେଲରେ ଖାଇବୁ, ଆମେ ଏତେ କଥା କେମିତି ଜାଣିବୁ? କାଲି ତ ଏମିତି ଘଟିଛି, ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ତାର ଯାଇଛି, ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ କାମ ସରିଯାଇଛି, କିଛି ନାହିଁ। ଆଉ ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଇଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ, ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା। ଆଉ ଆମେ କିଛି ଜାଣିନୁ ବାବା। ହଁ, ବାହାଘର ପରେ ପୁଅଟେ ହେଇସାରିଲା ବାଦ ସେ ଝିଅ ଫୋନ୍ ନିଜେ ତା ଆଡ଼ୁ କଲା, ଇଏ କରିନି କେବେ। କାଲି ତାର ସକାଳୁ ଉଠିକିରି ଗାଧେଇ ପାଧେଇକିରି ମୁଁ କହିଲା, ବୋଉ ମାର୍କେଟ ମୁଁ ଯାଉଛି। ସକାଳୁ ତାଙ୍କର ଯିଏ ଯୁଆଡ଼େ ବାହାରିକି ଯାଆନ୍ତେ, ଆମେ କେମିତି ଆଉ ଜାଣିବୁ ସେ କୁଆଡ଼େ ଯାଉଛି ବୋଲିକିନି? କ'ଣ କରିବୁ, ସେଇଟା ତ ମୋ ଭାଗ୍ୟର କଥା। ମାଟି ହେଇକିନି ବି କିଛି କିଛି କରିପାରିଲିନି।
ଜାଣିଥିଲେ ତାକୁ ଅଟକେଇ ପାରିଥାନ୍ତେ।
ଆଜ୍ଞା, ଜାଣିଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି। ଆମେ ଗରିବ ଘରୁ ହୋଟେଲରେ ଖାଇବୁ, ଆମେ ଏତେ କଥା କେମିତି ଜାଣିବୁ?
ତେବେ ପୁଅର କାରନାମା ଅନ୍ୟପଟେ ମାର ହୋସ୍ ଉଡେଇ ଦେଇଛି। ଆଉ ମା ମୁଣ୍ଡ ଛୁଇଁ ଶପଥ କରିଥିବା ଜଗନ୍ନାଥ ନିଜ ଶପଥକୁ ରଖିପାରିନି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଜଗନ୍ନାଥ ପ୍ରଧାନଙ୍କ ମା ସାବିତ୍ରୀ ପ୍ରଧାନ କହିଛନ୍ତି ଯେ ମୃତ ମହିଳାଙ୍କ ସହିତ ତାଙ୍କ ପୁଅର ସମ୍ପର୍କ ଥିଲା। ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ସେ ଜାଣିଥିଲେ, ତେବେ ବିବାହ ପରେ ସମ୍ପର୍କ ରହିନଥିଲା। ଗତ ବର୍ଷ ଲକଡାଉନରେ ଫେରି ଆସିଥିବା ଜଗନ୍ନାଥ ଆଉ ପ୍ରିୟଙ୍କାଙ୍କ ମଧ୍ୟରେ ପୁଣି ଥରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସମ୍ପର୍କରେ ତିକ୍ତତା ଆସିବାରୁ ଜଗନ୍ନାଥ ଏଭଳି ପ୍ରତିଶୋଧ ପରାୟଣ ହୋଇଯାଇଥିବା ସୂଚନା ମିଳୁଛି। କଲେଜ ଟାଇମର ପ୍ରେମ ପ୍ରତିଶ୍ରୁତି ସମାପ୍ତ ହୋଇଯାଇଛି ରକ୍ତରଞ୍ଜିତ ଏକ ଅଧ୍ୟାୟରେ। ତେବେ ପୁଣି ପ୍ରଶ୍ନ ଉଠୁଛି, କାହିଁକି ପ୍ରେମିକ ହାତରେ ଉଜୁଡ଼ିଗଲା ପ୍ରେମିକାର ଘର ସଂସାର? ଜଗନ୍ନାଥଙ୍କ କୋଲ୍ଡ ବ୍ଲଡେଡ ମର୍ଡର ପ୍ଲାନରେ କାହିଁକି ସେ ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶକୁ ମର୍ଡରର ସିନ୍କୁ ଲାଇଭ୍ ଦେଖାଇବାକୁ ଚାହୁଁଥିଲେ? କଣ ଏମିତି ଥିଲା ପ୍ରିୟଙ୍କାଙ୍କ ବିଷୟରେ ଯାହା ସେ ତାଙ୍କ ସ୍ୱାମୀକୁ ଏ ରକ୍ତ ଜୁଡୁବୁଡୁ ଚିଠିରେ ଲେଖି ଜଣାଇବାକୁ ଚାହିଁଥିଲେ? ଆଉ ଏମିତି କଣ ଥିଲା ଯାହା ରାକେଶ ବିବାଘରର 7 ବର୍ଷରେ ବି ଜାଣିନଥିଲେ ପ୍ରିୟଙ୍କାଙ୍କ ବିଷୟରେ? ଗୋଟେ ପଟେ ଜଗନ୍ନାଥଙ୍କ କେୟାରିଂ ହ୍ୱାଟ୍ସଆପ୍ ମେସେଜ ନିଜ ପରିବାର ପ୍ରତି ଥିଲା, ଆଉ ଅନ୍ୟପଟେ ପ୍ରିୟଙ୍କାଙ୍କ ସ୍ୱାମୀ ପାଇଁ ତାଙ୍କ ନାରକୀୟ ସୁଇସାଇଡ୍ ଲେଟର। ତାଙ୍କର ଏ ବିପରୀତ ଚରିତ୍ର ପଛର କାରଣ କଣ ଥିଲା ତାହା ପୋଲିସ ଏବେ ମଧ୍ୟ ଖୋଜୁଛି। ତେବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ଅନୁଯାୟୀ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କର ପ୍ରଥମ ଟାର୍ଗେଟରେ ଥିଲା ପ୍ରିୟଙ୍କାଙ୍କ 3 ବର୍ଷର କଅଁଳ ପୁଅ। ତାପରେ ସେ ପ୍ରିୟଙ୍କାଙ୍କୁ ମାରି ନିଜେ ଆତ୍ମହତ୍ୟା କରିବାର ଯୋଜନା କରିଥିଲା।
ସେ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଉଭୟ ପରସ୍ପରକୁ ଜାଣିଥିଲେ।
ପଚରି କଲେ ଜଣାପଡ଼ିବ। ସେ ଏବେ ତାଙ୍କର ଟିକେ କଣ୍ଡିସନ, ମେଣ୍ଟାଲ କଣ୍ଡିସନ ଭଲ ନାହିଁ। ତେଣୁ ଏଇ ପରିସ୍ଥିତିରେ ବିଶେଷ ପଚରା ପଚରି ଆମେ ଆରମ୍ଭ କରିନୁ। ଜଣେଇବୁ। ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିସାରିଲା ପରେ, ଇନକ୍ୱେଷ୍ଟ ହେଲା ପରେ ଆମେ ବିଶେଷ କିଛି କହିପାରିବୁ।
କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। ଅଭିଯୁକ୍ତ ଯେଉଁ ଘଟଣା ଘଟେଇଛି ତାହା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଥିଲା। ମିଳିଥିବା ଚିଠି ଅନୁସାରେ ସେ ପ୍ରଥମେ ମହିଳାଙ୍କ ପୁଅକୁ ହତ୍ୟା କରିଥାନ୍ତା, ଆଉ ତାପରେ ପଡ଼ିଥାନ୍ତା ପ୍ରିୟଙ୍କାଙ୍କ ପାଳି, ଆଉ ଶେଷରେ ନିଜ ଜୀବନକୁ ସମାପ୍ତ କରିଥାନ୍ତା। ତେବେ ବର୍ତ୍ତମାନ ରକ୍ତ ଧବା ଲାଗିଥିବା ଏହି ଚିଠିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ମଧ୍ୟ ଡିସିପି କହିଛନ୍ତି। କେୟାରିଂ ଆଟିଟ୍ୟୁଡ୍ ଥିବା ଜଗନ୍ନାଥ ନିଜ ହ୍ୱାଟ୍ସଆପ୍ ମେସେଜରେ ଲେଖିଥିଲେ, ତାଙ୍କର ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ। ରିଙ୍କି ତା ଜୀବନକୁ ବର୍ବାଦ କରିଦେଇଛି। ଯାହାକୁ ଭଲ ପାଉଥିଲେ ସେ ପୁରା ବର୍ବାଦ କରିଦେଇଛି ତାଙ୍କ ଜୀବନକୁ। ମୁଁ କଣ କରିବି, ବାଧ୍ୟରେ ଯାଉଛି। ତୁମମାନଙ୍କୁ ବହୁତ ମିସ୍ କରିବି। ଏ କଷ୍ଟ ଆଉ ସହି ପାରିଲିନି। ମତେ ବଞ୍ଚିବାକୁ ଇଚ୍ଛା ନାହିଁ। ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ତେବେ ଏଭଳି କଣ ଘଟିଗଲା ପ୍ରିୟଙ୍କା ଆଉ ଜଗନ୍ନାଥଙ୍କ ମଧ୍ୟରେ ଯେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଜଗନ୍ନାଥ? ତେବେ ଭୁବନେଶ୍ୱରରେ ପ୍ରିୟଙ୍କାଙ୍କ କୋଲ୍ଡ ବ୍ଲଡେଡ ମର୍ଡର ମିଷ୍ଟ୍ରିର ସରୁ ସୂତାଖିଅକୁ ଖୋଜିବା ପାଇଁ ତଦନ୍ତର ଏକ ଟିମ୍ ଗଠିତ କରାଯାଇଛି। ଏହି ଟିମ୍ ଯାଜପୁର ଯାଇ ଅଧିକ ତଦନ୍ତ କରିବ। ଅଭିଯୁକ୍ତ ଜଗନ୍ନାଥ ଏବେ ଚିକିତ୍ସାଧୀନ। ତେବେ ସେ ସୁସ୍ଥ ହେଲେ ହିଁ ତାଙ୍କୁ ପଚରାଉଚରା କରାଯିବ। ଏ ଘଟଣାରେ ଦୁଇଟି ଖିଅ, ଗୋଟିଏ ପ୍ରିୟଙ୍କା ଯିଏ ବର୍ତ୍ତମାନ ମୃତ ଏବଂ ଅନ୍ୟ ଜଣକ ହେଉଛନ୍ତି ଜଗନ୍ନାଥ ଯିଏ ଏବେ ଚିକିତ୍ସାଧୀନ। ତେବେ ଜଗନ୍ନାଥଙ୍କ ସୁସ୍ଥ ହୋଇ ଫେରିବା ହିଁ ଅନେକ ସାରା ପ୍ରଶ୍ନର ଉତ୍ତରକୁ ସାମ୍ନାକୁ ଆଣିପାରିବ। ଏବଂ ଏଠାରେ ଏହି ପ୍ରଶ୍ନ ଉଠୁଛି ଯେ ଯେଉଁ ଜିନିଷ ଚାଲି ଯାଇଥିଲା ତାକୁ ପୁଣି ହାତ ଠାରିବାର କଣ ପ୍ରାସଙ୍ଗିକତା ଥିଲା? କେଉଁଥିପାଇଁ ପ୍ରିୟଙ୍କା ପୁଣି ଥରେ ସମ୍ପର୍କ ଗଢ଼ିବାକୁ ଚାହିଁଥିଲେ ଜଗନ୍ନାଥ ସହିତ ଏବଂ ଜଗନ୍ନାଥ କେଉଁ ବିଷୟକୁ ନେଇ ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲା? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।